2024 ସାଧାରଣ ନିର୍ବାଚନ ପୂର୍ବରୁ ହଲଚଲ ହେଲାଣି ଆସିକା। ବିଧାୟିକା ଗୋଷ୍ଠୀ କିମ୍ବା ବିଧାୟିକା ବିରୋଧୀ ଗୋଷ୍ଠୀ, କାହାକୁ ମିଳିବ ଟିକେଟ? ନିର୍ବାଚନ ପୂର୍ବରୁ ନିଜ ନିଜର ଶକ୍ତି ପ୍ରଦର୍ଶନ କଲେ ଆସିକା ବିଜେଡିର ଦୁଇ ଗୋଷ୍ଠୀ। ବିଧାୟିକା ବିରୋଧୀ ମଞ୍ଚ ଏଥର ମା ପୁଅକୁ ଆସିକାରୁ ହଟାଇବା ପାଇଁ ଦୃଢ଼ ସଂକଳ୍ପ ନେଇଥିବା ବେଳେ ବିଧାୟିକା ମଞ୍ଜୁଳା ସ୍ୱାଇଁ 2024 ନିର୍ବାଚନରେ ଲଢ଼େଇ ଜୋରଦାର ହେବ କହି ଦୃଢ଼ୋକ୍ତି କରିଛନ୍ତି।
ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ, 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପାଳନ କରୁଛୁ। ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ବିଜୁ ଜନତା ଦଳର ହଜାର ହଜାର ଜନତା ଆଜି ଆମ ପାଖରେ ସଂଯୋଗ ହୋଇଛନ୍ତି। ଆଜି ନିଶ୍ଚିତ ଭାବେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ତାଙ୍କର ଯେଉଁ ଆମ ଓଡ଼ିଶାକୁ ସିଏ ନେତୃତ୍ୱ ଶାସନ କରୁଥିଲେ, ସାରା ଦେଶରେ ସିଏ ଗୋଟିଏ ଚର୍ଚ୍ଚିତ ଥିଲେ। ତେଣୁ ଆଜି ତାଙ୍କର ଜନ୍ମସ୍ଥଳୀର ଜନତାମାନଙ୍କର ଯେଉଁ ଉତ୍ସାହ ଆଗ୍ରହ ଅଛି, ଆପଣମାନେ ସମସ୍ତେ ଦେଖି ଜାଣିପାରୁଥିବେ। ନିଶ୍ଚିତ ଭାବେ ଲଢ଼େଇରୁ ଲଢ଼େଇ, 100ରୁ 100 ହେବ ଲଢ଼େଇ। ପ୍ରତି ଆମେ ହୃଦକ୍ଷେପ କରୁନାହୁଁ। ମୋର ପାଖରେ ମୋ ଜନତାମାନେ ନିଶ୍ଚିତ ଅଛନ୍ତି। ତାଙ୍କର ଭରସାରେ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଁ ଆଜି ମୋର ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପାଳନ କରୁଛି। ଆପଣମାନେ ଦେଖି ତାହା ହୃଦବୋଧ କରୁଥିବେ। ନିଜର ସୀମା ଟପ୍ରେ ରହିବ ଆସ୍କା ନିର୍ବାଚନ ମଣ୍ଡଳୀ।
ତେବେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସରଗରମ ହୋଇଛି ଆସିକା ରାଜନୀତି। ବିଧାୟିକା ଓ ବିଧାୟିକା ବିରୋଧୀ ଗୋଷ୍ଠୀ ଉଭୟ ପୃଥକ ପୃଥକ ଭାବେ
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ କେତେ ଭଲ ପାଉଛନ୍ତି, ଆପଣମାନେ ଅନୁଭବ କରିପାରୁଥିବେ। 10,000 ଉର୍ଦ୍ଧ୍ୱ ଲୋକ ସ୍ୱେଚ୍ଛାକୃତ ଭାବେ ଏତେ ଖରାରେ ଆସି ଆଜିର ଏଇ ଯେଉଁ ବିଜୁ ବାବୁଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ସେମାନେ ଖରା ତରାଇରେ ଆମମାନଙ୍କୁ ସହଯୋଗ କରୁଛନ୍ତି। ଏଠି ଆସି ତାଙ୍କର ଇଏ ପ୍ରୋଗ୍ରାମରେ ଉପସ୍ଥିତ ରହୁଛନ୍ତି। ତ ଦେଖିପାରିବେ ସେମାନଙ୍କର କେତେ ଉତ୍ସାହ ଅଛି। ନିଶ୍ଚିତ ଭାବେ 2024ରେ ଆପଣମାନେ ଜାଣିଥିବେ, ଆମ ଅଞ୍ଚଳର ଯିଏ ଅଛନ୍ତି ମଙ୍ଗ ଧରିଥିଲେ ସ୍ୱାଇଁ ପରିବାର, ସେମାନଙ୍କ କାର୍ଯ୍ୟକଳାପରେ ଲୋକମାନେ ଉତ୍କ୍ଷିପ୍ତ ହୋଇ ସେମାନଙ୍କ ବିରୁଦ୍ଧରେ ଆଜି ଏଠି ସମସ୍ତେ ସମସ୍ତଙ୍କର କେଉଁ ଭଳି କୋହ ଅଛି ଦେଖନ୍ତୁ।
ବିଧାୟିକାଙ୍କ ଗୋଷ୍ଠୀ ପକ୍ଷରୁ ଆସିକା ଟାଉନ ହଲ୍ଠାରେ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ପାଳନ କରାଯାଇଥିବା ବେଳେ ଆସିକା ହରିହର ହାଇସ୍କୁଲ ଖେଳ ପଡ଼ିଆଠାରେ ବିଧାୟିକାଙ୍କ ବିରୋଧୀ ଗୋଷ୍ଠୀ ବିଜୁ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଦୁଇ ଗୋଷ୍ଠୀଙ୍କ ଶକ୍ତି ପ୍ରଦର୍ଶନକୁ ନେଇ ଏବେ ଆସିକା ରାଜନୀତି ଜୋର ଧରିଲା ବେଳେ ଆଗାମୀ ନିର୍ବାଚନ
ସ୍ୱର୍ଗତ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ। ସିଏ ମହାନ ପୁରୁଷ ଥିଲେ। ତାଙ୍କର ନୀତି ଆଦର୍ଶର ଅନୁକରଣ କରି ଆଜି ଆମେ ହଜାର ହଜାର ଆମର ବିଜୁ ପ୍ରେମୀମାନେ ଏକତ୍ରିତ ହେଇ ତାଙ୍କର ଜୟ ଜୟଗାନ କରିବା ସହିତ ଆମେ ନଗର କର୍ମ କରୁଥିଲୁ। ଆପଣମାନେ ଅଲଗା ଶୁଣନ୍ତୁ, ମନ୍ଦିରକୁ ସମସ୍ତେ ଯାଇପାରିବେ, ସେମିତି ଏ ଦଳର ଆମେ ସବୁ ପୁରୁଣା ଲୋକ, 30 ବର୍ଷର ଧରି କରୁଥିଲୁ। ଯେଉଁମାନଙ୍କୁ ଦାୟିତ୍ୱ ଦେଲେ, ସେମାନେ ନିଜ ସ୍ୱାର୍ଥ ପାଇଁ, ତାଙ୍କ ପରିବାର ପାଇଁ, ସବୁ ନିଜ ପାଇଁ କଲେ। ସେଥିପାଇଁ ଲୋକ ତାଙ୍କଠୁ ଦୂରେଇ ଗଲେ। ଏବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୁହାରି ଜଣାଇଥିଲୁ, ଆମେ ଯାଇକି ଜଣାଇଥିଲୁ ଯେ ଆମର ଗୋଟେ ଏମିତି ଗୋଟେ ନେତା ବାଛନ୍ତୁ, ଯିଏ ଜନତା କର୍ମୀ ବିକାଶର ସାରଥି ହେଇପାରିବ ଆସିକା ପାଇଁ ଏବଂ ତାର ଲୋଭ ଲାଳାୟତ କିଛି ନଥିବ। ସେଇଭଳିଆ ବ୍ୟକ୍ତିଙ୍କୁ ବାଛିକିରି ଟିକଟ ଦେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷଙ୍କୁ ଆପଣଙ୍କ ମାଧ୍ୟମରେ ଅବଗତ କରୁଛୁ। ପରିବର୍ତ୍ତନ ନହେଲେ ଆମେ ପରିବର୍ତ୍ତନ କରେଇ ଦେଖାବୁ।
ଆଜି ଆମର ପ୍ରବାଦ ପୁରୁଷ, ମହାନ ଜନନାୟକ, କଳିଙ୍ଗ ବରପୁତ୍ର ବିଜୁବାବୁଙ୍କର ଆଜି 108ତମ ବିଜୁ ଜୟନ୍ତୀ। ତା ଅବସରରେ ଆମେ ପାଳନ କରୁଛୁ, ବିଜୁ ଜୟନ୍ତୀ ପାଳନ କରୁଛୁ। ଆସ୍କା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ପୂର୍ବତନ ସରପଞ୍ଚ ଆଲିପୁର, ବର୍ତ୍ତମାନ ITP project director Odisha level. ତ ଆସ୍କା ନିର୍ବାଚନ ମଣ୍ଡଳୀରୁ ଆମେ ବହୁତ ଦିନ ହେଲା ରାଜନୀତି କରିକି ଆସିଛୁ। ଆମ ପରିବାର ରାଜନୀତି, ମୋ ବାପା ଜିଲ୍ଲା ସମ୍ପାଦକ ଅଛନ୍ତି ଶ୍ରୀ ଅଭିମନ୍ୟୁ ନାୟକ। ମୋର ସମର୍ଥକମାନଙ୍କର ମତ ରଖି, ସେମାନଙ୍କର ରଖି ମୁଁ ଆଜି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କଲି ଏବଂ ମୋର ପଞ୍ଚାୟତରେ ମୁଁ ପରିଦର୍ଶନ କରିବି ବର୍ତ୍ତମାନ। ନାଇଁ, ପ୍ରତ୍ୟେକ ଥର ଆମେ ସବୁବେଳେ ସାମିଲ ହେଉଛୁ, କିନ୍ତୁ ଆଜି ମୋର ସମର୍ଥକମାନଙ୍କର ଅନୁରୋଧ ରକ୍ଷା କରି ମୁଁ ନିଜେ ମୋ ସମର୍ଥକମାନଙ୍କୁ ନେଇକି ମୁଁ ଆଜି ମୋ ପୁଷ୍ପମାଲ୍ୟ କରିଛି। ବିଜୁବାବୁଙ୍କର ଆଶୀର୍ବାଦ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରୁ ମୁଁ ଆସ୍କା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ଆଗାମୀ ଦିନରେ।
ରାଜନୀତି କରିବା ପାଇଁ ସାହସର ସହିତ ମୁଁ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି ଏବଂ ଲୋକମାନଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛି।